ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ଜୁହାର। ମୁଇଁ ଚୁମନ ପ୍ରଧାନ ସ୍ୱାଗତ କରୁଛେ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ସାଧନାକେ। ଆର୍ ଆସୁନ୍ ଦେଖମା, କୃଷି ସାଧନାରେ ନୂଆ ନୂଆ ପଦ୍ଧତିରେ ଚାଷ କରୁଛନ୍ ଚାଷୀ ଭାଇମାନେ ଆଉ ବଢ଼ିଆ ଟେକ୍ନିକାଲରେ ଚାଷ କରୁଛନ୍ ଆର୍ ବହୁତ ବଢ଼ିଆ ଚାଷ କରୁଛନ୍। ଆସୁନ୍ ଦେଖମା ଆଜି ମାଖନ ଚାଷ ବାବଦରେ। ଗୋଟେ ଚାଷୀ ଭାଇଟେ ମାଖନ ଚାଷ କରିଛନ୍ ଆର୍ ସେ କେନ୍ତି କେନ୍ତି କି ଚାଷ କରିଛନ୍, ସେ ଭାଇକେ ଯାଇକିରି ପଚରାମା ଆର୍ ଚାଷ ବାବଦରେ ଜାନମା। ତ ଯାଉଁ ଆମେ ମାଖନ ଚାଷ ଦେଖମା। ତ ମାଖନ ଚାଷ ଦେଖବାର ଆଗରୁ ମୁଇଁ ଭାଇମାନଙ୍କୁ କହି ରଖୁଛେଁ ଯେ ଯେନ୍ ଭାଇମାନେ ବି ଆମର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଚାଲୁନ୍ ଏବେ ଦେଖମା ଆମେ କେମିତି ସେ ଚାଷ କରିଛନ୍। ଚାଲୁନ୍। ତ ଆସୁନ୍ ଏବେ ଆଜି ଦେଖମା ମାଖନ ଚାଷ ବାବଦରେ। ଆର୍ ଆମେ ଆସିକିରି ଏବେ ପହଞ୍ଚି ଯାଇଛୁଁ ସେ ଚାଷୀ ଭାଇର ପାଖରେ। ତ ଯାଉଁ ପଚରାମା ଚାଷୀ ଭାଇ କେମିତି ଚାଷ କରିଛନ୍ ଯେ। ତ ବାବା, ନମସ୍କାର, ଆଉ ଆପଣଙ୍କର ପରିଚୟ ଟିକେ ଦଉନ୍। ଆପଣ କେନ୍ ଗାଁର ଆର୍ କାଣା ଟିକେ ଆମର ଇଏ ଚାଷୀ ଭାଇମାନଙ୍କୁ ଟିକେ ଆପଣଙ୍କର ପରିଚୟ ଦଉନ୍।
ଗାଁଟା ମୋର ଆମପଖାଲ, ପଞ୍ଚାୟତ ହନ୍ତା ଖଟଖଟିଆ, ହନ୍ତା ବ୍ଲକଟା କଣ୍ଟାମାଲ, ହନ୍ତା ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ।
ହଁ, ତମ ନାଁଟା ଟିକେ କହିଦିଅ।
ନାଁ ହେଉଛି ଉପେନ୍ଦ୍ର ପ୍ରଧାନ।
ଉପେନ୍ଦ୍ର ପ୍ରଧାନ। ତ ଠିକ୍ ହେ। ତ ବାବା, ଏଇ ଯେନ୍ ଚାଷ କଲ, ଇଏ ଚାଷଟା କେନ୍ କେନ୍ ପ୍ରକାର କଲ ଆର୍ ଏଇଟା କେନ୍ତି କେନ୍ତି କରିଛ, ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ ବତାଉନ୍।
ଗାଡ଼ ଆଗ ଖୋଲିଲୁ। ଗାଡ଼ ଖୋଲିକିରି ଖତ ଖୁତି ଦେଇକିରି ଏଟାକେ ମୁଞ୍ଜିଟାକେ ଦେଖ ଯୋଗାଲୁ। ମୁଞ୍ଜି ଯୋଗେଇକିରି ଟେକା ପାଣି ଦେଲୁ। ଟେକା ପାଣି ଦେଇକି ଯେତେବେଳେ ଗଛଟା ଉଠିଗଲା, ତାରପରେ ଲହ ବାହାରିଲା ସମୟ ଦେଖିକିରି ତାହାକେ ଦେଖ ଅନା ଭାଙ୍ଗିଦେଲୁ। ଅନା ଭାଙ୍ଗିକରି ଭଟା ଭଟି କରିକି ସାର ଫାର ଦେଇକିରି ତାହାକେ ସାଉତିଲୁ।
ଭଟା ଭଟି କରିକିରି। ତ ଏଇଟା ଯେନ୍ ଗୁଟେ ଗୁଟେ ମନ୍ଦା କେ ମନ୍ଦା ଏଇଟା କେତେ କେତେ ଦୂରିଆ ରଖିଛ, ଏଇଟା ଗଛଟା ଟିକେ କହିବେ କାଁ?
ଏଇଟା ଆହୁରି 4 ଫୁଟ 5 ଫୁଟ ଏନ୍ତା ଖଣ୍ଡେ ରଖିଛୁ ଏଇଟା।
ମିନିମମ୍ 5 ଫୁଟ ଡିଷ୍ଟାନ୍ସରେ ଗଛ ଜଗା ହେଇଛି।
ଜଗା ହେଇଛି।
ହଁ, ବୋଇଲେ ଗଛ ଗୁଟେ ମନ୍ଦାର ଦୁଇଟା ତିନିଟା ଏନ୍ତା ଦିଆ ହେଇଛି।
ଦୁଇଟା ନ ମୁଜି।
ଦୁଇଟା ନ ମୁଜି ଦିଆ ହେଇଛି। ତ ମାଖନ ବହୁତ ବଢିଆ ଫଲିଛେ। ଆଉ ବଢିଆ ଲାଭ ବି ଅଛେ ମାଖନ ଚାଷରେ, ନାଇଁ?
ହଁ।
ଯଦି ଲାଭ ନାଇଁ ଥିଲେ ତ ଚାଷୀ ଭାଇର କିଛି ବି ଇଏ ନାଇଁ ନ। ଲାଭ ବି ଅଛେ। ଠିକ ଅଛେ। ଏଇଟା ଯେନ୍ ଖତ ଆର୍ ସାର ଦେଲି ବୋଲୁଛ, ତ ଏନେ ଖତ ସାର କାଣା କାଣା ଲାଗ୍ସି ଆର୍ କେତେ ଦିନ ପରେ ଭଟା ଭୁଟି ଲାଗ୍ସି ତମର ଯେନ୍ ଏଇଟା କେତେ ଦିନ ପରେ ଭାଟିଛ?
ଏଇଟା ଆମେ ରୋଇବା ଦିନୁ ତାର ଉଠା ଉଠି 15 ଦିନ ଖଣ୍ଡେ, 21-22 ଦିନ ପରେ ଆମେ ଏତକ ଭଟା ଭୁଟି ଆମେ ସାର ସୁରି ଦେଇକି ତାହାକେ ଏତକ ଯତ୍ନ ନେଇ ବଇଛୁ।
ଓହୋ, 15ରୁ 16-17 ଦିନ ଭିତରେ ଏଟାକେ ଭଟା ଭୁଟି କରିକି ହୁଲା ଟେକିଛ?
ହୁଲା ଟେକିଛୁ।
ହୁଲା ଟେକି ସାରିଲା ପରେ ସାର ଦେଇଛ?
ସାର ଦେଇଛୁ।
କେନ୍ ସାର ଏଇଟା ଦେଇଛ ଏଇଟା?
ଏଇଟା DAP ଦେଇଛୁ, ପଟାସ ଦେଇଛୁ। ଆଉ ୟୁରିଆ ଟିକେ ମିଶେଇଛୁ।
ୟୁରିଆ ଟିକେ ମିଶେଇଛୁ।
ଆର୍ ବିପୁଲ ଟିକେ ମିଶେଇଛୁ।
ଓହୋ, ତାରପରେ ଗୋବର ଖତ?
ଗୋବର ଖତ ତ ଦୁଇଟି ପଡ଼ିଛି ଆଜ୍ଞା।
ଓହୋ, ପହଲା ମୂଳରୁ ଗୋବର ଖତ।
ଗୋବର ଖତ ଡଲେ ଲେଖେନ୍ ଗଛ ଗୁଟକ ପଡ଼ିଛି।
ହଁ, ବହୁତ ବଢିଆ ଚାଷ ହେଇଛେ। ଆଉ ଏଥିରେ ଯେନ୍ ରୋଗ ପୋକ କାଣା କାଣା ଲାଗୁଛି କେଁ?
ଏଇଟା ଲାଲି ପୋକ ଲାଗୁଛେ। ଲାଲି ପୋକ ଯେନ୍ ଲାଗୁଛେ, ଏଇଟା ମେଡିସିନ ପତ୍ର ଦେଇଛୁ। ଆଉ ଔଷଧ ପତ୍ର ନିଜେ ଗଲେ କରିକରି ସେ ଲିମ୍ ପତ୍ର, କରଞ୍ଜ ପତ୍ର ଏମିତି ଦେଇକିରି ଗଲେ ସେଟା ବି ଦେଇକିରି କରୁଛୁ।
ସେଟା ମାରିଦେଲା ପରେ ଏଇଟା କ୍ଲିୟର ଆସିଛି?
କ୍ଲିୟର ଆସୁଛି।
ହଁ, ବୋଇଲେ ଆର୍ ଅଲଗା କିଛି ରୋଗ ନାଇଁ ଲାଗବା, ଖାଲି ଲାଲି ପୋକ ଯେନ୍ ଗୁଟେ ସେଟା ଲାଗୁଛି।
ଲାଲି ପୋକ।
ହଁ, ବଢିଆ ଅଛି। ତ ମୁଇଁ କ୍ୟାମେରାମ୍ୟାନ ଭାଇକେ ଦେଖା କହିମି ଯେ ମାଖନ କେନ୍ତା ଫଲିଛେ ଟିକେ ଆସିକି ଦେଖାବେ। ଦେଖୁନ୍ ମାଖନ କେନ୍ ପ୍ରକାର ଫଲିଛେ। ଧୀରେ ଧୀରେ। ତ ବାବା, ଇ ଯେନ୍ ଚାଷଟା ଯେନ୍ କଲ, ଇଟା ଖାଲି ମାଖନ କରିଛନ୍ କି ଆର୍ କାଣା କାଣା ବି କରିଛନ୍?
ନାଇଁ, ସବୁଗୁଡ଼ା କରାହେଇଛି। କଲା, କାକେର, ତରବୁଜ, ହେନ୍ତା ଏଇ ପୋଟଲ ସବୁ କରାହେଇଛି।
ହଁ, ଜଣେ ଲୋକ ବହୁତ କିଛି ଚାଷ କରିଛନ୍। ତ ଯାଉଁ ଟିକେ ସବୁ ଚାଷ ଦେଖିଦେମା। ତ ଆମର କ୍ୟାମେରାମ୍ୟାନ ଭାଇକି କହିମି, ମାଖନ ଟିକେ ଦେଖେଇ ଦଉନ୍। ଆଉ କାଁ କାଁ ଚାଷ କରିଛନ୍ ଯେ ଟିକେ ଦେଖିନେମା ସବୁ। ତ ବଢିଆ ହେଇଛେ ମାଖନ। ଆସୁନ୍, ସବୁ ଦେଖିଦେମା। ପୁଟଲ ବି ଆପଣଙ୍କର ନାଇଁ?
ହଁ ଆଜ୍ଞା।
ବଢିଆ ହେଇଛେ, ପୁଟଲ ବି ମସ୍ତ ହେଇଛେ।
ହଁ।
ତ ପୁଟଲ ଫୁଲ ହେଇ ଆସୁଛେ।
ହଁ, ଏଇଟା ହଁ, ଗୋଟେ ଗୋଟେ ଆସୁଛି ଏଇଟା।
ନାଇଁ ଫଲବାର ତାଲି। ଠିକ ଅଛି, ତାରପରେ ଆର୍ କାଣା କରିଛନ୍? ମେକା। ମେକା ବି ହେଇଛେ।
ମେକା ବି ହେଇଛି ଏଇଟା।
ମେକା ବି ବଢିଆ ହେଇଛେ। ତାରପରେ କର୍ଲା ନାଇଁ?
କର୍ଲା।
ହଉ, କର୍ଲା ବି ଦେଖିନେମା। ତ ଦେଖୁନ୍, ଲାଉ ଚାଷ ବି କରିଛନ୍, ବହୁତ ବଢିଆ ସୁନ୍ଦର ଚାଷ ହେ, ସବୁ ମିଶ୍ରିତ ଫସଲ ହେ। ତ ମାଖନ ସାଙ୍ଗେ କର୍ଲା, ତାରପରେ ମେକା, ପୁଟଲ, ଲାଉ, ବହୁତ ବଢିଆ ଚାଷ କରିଛନ୍ ବବା ଘରେ। ଏମିତି ଲାଉ ବହୁତ ସୁନ୍ଦର ଫଲିଛେ। ଲାଉର ଚାହିଦା ବହୁତ ବଢିଆ, ଆର୍ ଖାଇବାର୍ ଲାଗି ବି ଭଲ୍, ସ୍ୱାସ୍ଥ୍ୟର ଲାଗି। କାହେଁ ଲାଗି ବୋଇଲେ ଏଥିରେ ସୁଗର ବହୁତ କିଛି କଣ୍ଟ୍ରୋଲ ହେଇପାରୁଛେ। ଯଦି ଜଣେ ଲାଉ ଖାଉଛେ, ସୁଗର ବହୁତ କଣ୍ଟ୍ରୋଲ ହଉଛେ। ବବା, ବହୁତ ବଢିଆ ମାଖନ ଫଲିଛେ। ମାଖନ ତ ଏକ ନମ୍ବର ଫଲିଛେ। କେତେ ଯାକ ଇଟା ପଇସା ହେବା କାଣା ବୋଲି ଭାବୁଛନ୍ ଇଟା ବିକା ଭଞ୍ଜା କଲେ?
ଏଟା ବିକା ଭଞ୍ଜା କଲେ ଯାଇକିରି।
ମିନିମମ୍ ତମେ ଏଇଟା କେତେ ଲଗେଇଛ କି? ଇଟା ଚାଷଟା ଏଇଟା କେତେ କରିଛ? ଏଇଟା କେତେର?
ଏଟା ଅଧା ଏକର ଖଣ୍ଡେ ଲାଗିଯାଇଛି।
କେତେ ଯାକ ଚାଷ ଅଧା ଏକର ଖଣ୍ଡେ।
ହଁ।
ବୋଇଲେ ମିନିମମ୍ ଲାଖେ ଖଣ୍ଡେ ହେବା ବୋଲି ଆଶା ଅଛି କି କାଣା?
ହେନ୍ତା ବୋଲୁନି ତ ପାଇମୁ ବୋଲି ଆଶାଟେ ରଖିଛୁ, ସେଥିର୍ ଭିତରେ କାଣା ହେବା ଯେ।
ହଁ, ତ ସରକାରୀ ସାହାଯ୍ୟ ଏଥିରୁ କାଣା କାଣା ମିଲିଛେ ଆପଣଙ୍କୁ?
କିଛି ସରକାର ସାହାଯ୍ୟ ନେଇ, ନିଜେ ନିଜେ ଆମେ ଆନିକିରି କରୁଛୁ, ସରକାର କିଛି ନାଇଁ ମିଳିବା ଆଜ୍ଞା।
ସରକାର କିଛି ବି ସାହାଯ୍ୟ ନାଇଁ ଦେବା।
କିଛି ସାହାଯ୍ୟ ନାଇଁ, ମେଡିସିନ ପତ୍ର କିଛି ନାଇଁ। ଆମେ ଯେନ୍ଟା ଘିନି ବିକିନି କରି ଆନିକିରି ଆମର କରୁଛୁ ଆମେ।
ହଁ, ତ ଏତ୍କି ମୋର ନିବେଦନ, ଆମର ରାଜ୍ୟ ସରକାର ତ ବହୁତ କିଛି ଖର୍ଚ୍ଚ ଉଠଉଛନ୍, ଚାଷୀ ଭାଇମାନଙ୍କର ଲାଗି ବହୁତ ସୁବିଧା କରିଛନ୍, କିନ୍ତୁ ଚାଷୀ ଭାଇର ପାଖରେ କିଛି ବି ନାଇଁ ମିଲବା। ଯଦି ଆମର କୃଷି ଡିପାର୍ଟମେଣ୍ଟରେ ଅଫିସର ମାନେ ଯେନ୍ ଅଛନ୍, ଆମର ଚାଷୀ ଭାଇମାନଙ୍କୁ ଆସିକି କିଛି ଭିଜିଟ୍ କରିକି ଯଦି ଦେଖତେ କେନ୍ତା ଚାଷ କରୁଛନ୍, କାଣା କରୁଛନ୍, ଆର୍ ଆସିକି କିଛି ସୁବିଧା ହେତେ ବୋଇଲେ ବହୁତ ଉପକୃତ ହେତେ। ତ ଏତ୍କି ମୋର ନିବେଦନ ଯେ ଯେନ୍ ବି କୃଷି ଡିପାର୍ଟମେଣ୍ଟରେ ଯେନ୍ ବି ଅଛନ୍ ଅଫିସର ମାନେ, ଟିକେ ଆସିକିରି ଆମର ଚାଷୀ ଭାଇମାନଙ୍କର ନେ ଭେଟ ପଡୁନ୍ ଆଉ ଆସିକିରି କିଛି ସୁବିଧା ଦଉନ୍। ତ ଠିକ୍ ଅଛେ, ବଢ଼ିଆ ଚାଷ ହେଇଛେ ଆଉ ଚାଷଟା ବହୁତ ବଢ଼ିଆ ଲାଗଲା ବି। ତ ଆମର ଯେତ୍କି ବି ଓଡ଼ିଶାର ଚାଷୀ ଭାଇମାନେ ଅଛନ୍, ଦେଖୁନ୍, ଗୁଟେ ଆମର ବୁଢ଼ା ବବାଟେ ଯଦି ଏତ୍କି ଚାଷ କରିପାରୁଛନ୍, ତ ଆପଣମାନେ କାଁ ହେଲା ଯେ ନାଇଁ କରିପାରବେ? ତ ଆପଣମାନେ ବି କରିପାରବେ, ଲୋକ ବାହାରକେ ଯିବାର ଦରକାର ନାଇଁ, ବହୁତ ବଢ଼ିଆ ଚାଷ କରିପାରବେ ଲୋକ। କିନ୍ତୁ ଚାଷ କରବାର ମୁଡ଼େ ନାଇଁନ, ଖାଲି ବୁଲା କିନ୍ଦ୍ରା, ଯେମିତି ସହଜରେ ପଇସା ମିଲବା ସେ ପ୍ଲାନ୍ କରୁଛନ୍, କିନ୍ତୁ ସହଜରେ ତ ପଇସା କିଛି ବି ନାଇଁ ମିଲେ, ପରିଶ୍ରମ କଲେ ଯାଇକି ସବୁ କିଛି ମିଲବା। ତ ଆସୁନ୍ ସମସ୍ତେ ଯଦି ଚାଷ କର୍ମା, ଆମର ଦେଶ ବହୁତ କିଛି ସୁଧରି ଯିବା। ତ ଏତ୍କି କହିକିରି ମୁଇଁ ଗୋଟେ ଆଉ ମୋର ନେକ୍ସଟ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେନ୍ ଭାଇମାନେ ବି ମୋର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଜୁହାର।